ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତମର ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 5 ଆଉ 6। ତ ଆ ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ ଅଲରେଡ଼ି ସରିଛି ଆମର। ତ ତମେମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହ କିମ୍ବା ଆମର ଯେଉଁ ରହିଥିଲା ବେସିକ୍ କନସେପ୍ଟ ଭିଡ଼ିଓ ତାକୁ ମଧ୍ୟ ଦେଖିନାହ, ତାହେଲେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ତମକୁ ମିଳିଯିବ, ସେଠି ଯାଇକି ଦେଖିନିଅ ପ୍ରଥମେ। ତ ସେଇଟା ଦେଖିଲେ ହିଁ ତମେମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଇଜିଲି କରିପାରିବ, ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲରେ ଯଦି ତମେମାନେ ବର୍ତ୍ତମାନ ନୂଆ ଆସିଛ, ନଚେତ୍ ତମେ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବନି। ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ଆଜିର ଯେଉଁ 5 ନମ୍ବର କୋଶ୍ଚିନ୍ ରହିଛି ଆମର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର ବୋଲି କହିଛି ଆମକୁ, ଠିକ୍ ଅଛି? ତ ଦୁଇଟା ଆମକୁ ଇକ୍ୱେସନ୍ ଦେଇଛି, x plus y minus 4 equal to 0 ଏବଂ x minus y equal to 0। ତ ଆମେ ବେସିକ୍ କନସେପ୍ଟ ପଢ଼ିଲା ବେଳେ ଦେଖିଥିଲେ ଯେ ପ୍ରଥମେ ଆମେ ଯଦି ଲେଖଚିତ୍ର ଅଙ୍କନ କରିକି ସମାଧାନ କରିବାକୁ ହୁଏ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆର ଦୁଇଟା ଲେଖାଏ ଆମକୁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ପଡ଼ିବ, ବୁଝିହେଲା କି ନାହିଁ? ତ ସ୍ଥାନାଙ୍କ ନିରୂପଣ କରିବା ପାଇଁ ପ୍ରଥମେ ଆମକୁ ଏଇ ଯେଉଁ ଇକ୍ୱେସନକୁ ସଲ୍ଭ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏଇ ଇକ୍ୱେସନରୁ ଆମକୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ସେପାରେଟଲି ବାହାର କରିକି ତାକୁ ଇମାଜିନ୍ କରିକି ଭ୍ୟାଲୁ ଆମକୁ ନେବା ପାଇଁ ପଡ଼ିବ, ଠିକ୍ ଅଛି, ଟେବୁଲରେ। ତ ଆମେ ଦେଖିବା ବର୍ତ୍ତମାନ ପ୍ରଥମେ ଦୁଇଟା ଇକ୍ୱେସନରୁ ଆମେ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିଦେବା। ତ ଆମେ ଏଠି କ'ଣ କରିବା ନା ଏକ୍ସର ଭ୍ୟାଲୁକୁ ବାହାର କରିଦେବା। ଏକ୍ସ ଇକ୍ୱାଲ୍ ଟୁ ଏଠି କ'ଣ ହେବ? -4 ଆର ପଟକୁ ଗଲେ +4 ହେଇଯିବ, ପ୍ଲସ୍ ୱାଇ ଆର ପଟକୁ ଗଲେ ମାଇନସ୍ ୱାଇ ହେଇଯିବ, ବୁଝିହେଲା କି ନାହିଁ? ସେଭଳି ଆମେ ଏଇ ଇକ୍ୱେସନଟା ଦେଖିଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ, ସଲ୍ଭ। ତ ବର୍ତ୍ତମାନ ଆମେ ଏକ୍ସ ଆଉ ଦୁଇଟା ଇକ୍ୱେସନରୁ ଏକ୍ସର ଭ୍ୟାଲୁକୁ ନେଇ ଆସିଲେ। ବର୍ତ୍ତମାନ ଆମେ ୱାଇର ଭ୍ୟାଲୁକୁ ଇମାଜିନ୍ କରିକି ଏକ୍ସର ଭ୍ୟାଲୁ ବାହାର କରିଦେଇ ପାରିବା, ତାର ଦୁଇଟା ସ୍ଥାନାଙ୍କ ଆମେ ବାହାର କରିଦେଇ ପାରିବା ଦୁଇଟି ଯାକ ଇକ୍ୱେସନର। ତ କରିବା ଆମେ। ଦେଖ, ଟେବୁଲ କାଟିବା ପୂର୍ବରୁ ଗୋଟେ ଜିନିଷ ତମକୁ ଗୋଟେ ପ୍ରଣାଳୀ କହିଦେଉଛି, ତମେମାନେ ଯଦି ଖାତାରେ କରିବ ଏଇଭଳିଆ ତାହେଲେ ଭଲ ହେବ ସବୁବେଳେ। ତ ଦେଖ, ସବୁବେଳେ କ'ଣ କରିବ? ୱାଇ ଇକ୍ୱାଲ୍ ଟୁ ଇମାଜିନ୍ କର 0। ତ ୱାଇ ଇକ୍ୱାଲ୍ ଟୁ 0 ନେବାନି, ଆମେ ଟିକେ ଛୋଟ ଭ୍ୟାଲୁ ନେବା, ଠିକ୍ ଅଛି? ୱାଇ ଇକ୍ୱାଲ୍ ଟୁ 2 ନେଇଯାଅ। ୱାଇ ଇକ୍ୱାଲ୍ ଟୁ 2 ନେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେଇଯିବ, ଠିକ୍ ଅଛି? ଏକ୍ସର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ, ଯେତେବେଳେ ୱାଇର ଭ୍ୟାଲୁ ତମେ 2 ନେଉଛ। ତା ୱାଇ ଇକ୍ୱାଲ୍ ଟୁ ମନେକର ମୁଁ ନେଇଯାଉଛି 3, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ କୁହ ନା 4 ମାଇନସ୍ 3 କେତେ ହେଇଯିବ? 1 ହେଇଯିବ, ଠିକ୍ ଅଛି? ଏକ୍ସର ଭ୍ୟାଲୁ କେତେ ଆସିବ? 1 ହେଇଯିବ। ଦୁଇଟା ଆମ ଭ୍ୟାଲୁ ନେଲେ ସଫିସିଏଣ୍ଟ, ଆମେ ଅଧିକ ନେଲେ ବି ଚାଲିବ, କିନ୍ତୁ ଦୁଇଟା ନେଲେ ଆମର ଆନ୍ସର ଆସିଯିବ, ଠିକ୍ ଅଛି? ତ ଦୁଇଟା ହିଁ ନେବା। ତ ନେକ୍ସଟ ଦେଖ, ଏପଟେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ଯାହା ନେବା ୱାଇର ଭ୍ୟାଲୁ ସେଇଆ ଆସିବ। ତ ଏଠି ୱାଇର ଭ୍ୟାଲୁ ଆମେ ଯଦି 2 ନେବା, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 2 ହିଁ ଆସିବ। ତ ୱାଇର ଭ୍ୟାଲୁ ଯଦି ଆମେ କେତେ ନେବା? 1 ନେବା, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। ତ ବର୍ତ୍ତମାନ ଆମେ ଦୁଇଟା ଟେବୁଲ କାଟିନେବା ଏଠି, ଠିକ୍ ଅଛି? ଦୁଇଟା ଟେବୁଲ ଏଠି କାଟିନେବା, ଦୁଇଟାର ସ୍ଥାନାଙ୍କ ପାଇଁ ଦୁଇଟା ଟେବୁଲ ଏଠି କାଟିନେବା, ଗୋଟେ ଏକ୍ସ ୱାଇ। ତ ଦେଖ, ୱାଇର ଭ୍ୟାଲୁ ଯେତେବେଳେ ଆମେ କେତେ ନେଇଥିଲେ? 2 ନେଇଥିଲେ, ଏକ୍ସ କେତେ ଆସିଥିଲା? 2 ଆସିଥିଲା। ୱାଇ ଯେତେବେଳେ ଆମେ 3 ନେଇଥିଲେ, ଏକ୍ସ କେତେ ଆସିଥିଲା? 1 ଆସିଥିଲା। ସେଭଳି ଆମେ ଏଇଠି ଗୋଟେ ଟେବୁଲ କାଟି ନେବା ଏହା ପାଇଁ, ଠିକ୍ ଅଛି? ଏକ୍ସ ଏବଂ ୱାଇ, ତ ଦୁଇଟା ସ୍ଥାନାଙ୍କ। ଏକ୍ସ ୱାଇ ଯେତେବେଳେ ଆମେ କେତେ ନେଇଥିଲେ? 2 ନେଇଥିଲେ, ଏକ୍ସ କେତେ ଆସିଥିଲା? 2 ହିଁ ଆସିଥିଲା। ୱାଇ ଯେତେବେଳେ ଆମେ 1 ନେବା, ଏକ୍ସ କେତେ ଆସିଥିଲା? 1 ଆସିଥିଲା। ତ ସେଇଭଳି ଆମେ ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା। ତ ଦେଖ, ଲେଖଚିତ୍ର ଏଇଭଳିଆ କାଟାଯାଏ। ତମର ଗ୍ରାଫ ପେପରରେ ତମେ ମାନେ କରିବ। ତ ଏଠି ଆମର ଯେହେତୁ ଗ୍ରାଫ ପେପର ନାହିଁ, ମୁଁ ଏଇଭଳିଆ ରଫଲି ତମକୁ ବୁଝେଇ ଦେଉଛି। ତମେ ଯେତେବେଳେ କରିବ ଗ୍ରାଫ ପେପରରେ କରିବ, ଠିକ୍ ଅଛି? ତ ଏଠି ଦେଖ, ଏଇଟା ହେଲା ଆମର ଓରିଜିନ୍ ବା 0। ଏଠି ଆସିବ 1, ଏଠି ଆସିବ 2, ଇଏ ଆସିବ 3, ଇଏ ଆସିବ 4, ଏ ସବୁ ପ୍ଲସ୍ରେ, ଠିକ୍ ଅଛି? 1, 2, 3, 4। ତ ଗ୍ରାଫ ତମେ କାଟିବାର ଜାଣିଛ, ଏଇଟା ହେବ ପ୍ଲସ୍, ଇଏ ବି ହେବ ପ୍ଲସ୍, ଇଏ ମାଇନସ୍, ଇଏ ମାଇନସ୍। ତ ଆମକୁ ମାଇନସ୍ ଦରକାର ନାହିଁ, କାହିଁକିନା ଭ୍ୟାଲୁ ଆମର ସବୁ ପ୍ଲସ୍ରେ ଅଛି, ତ ଆମେ ପ୍ଲସ୍ରେ ହିଁ ନେବା। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ଆମେ 2, ୱାଇ ଇକ୍ୱାଲ୍ ଟୁ ସେତେବେଳେ କେତେ? 2। ତ 2 ଆଉ 2, ଏକ୍ସରେ ଯେତେବେଳେ 2, ୱାଇରେ ସେତେବେଳେ 2। ତ ବିନ୍ଦୁଟା କୋଉଠି ଆସିବ? ଏଇଠି ଆସିବ। ତ ନେକ୍ସଟ ଦେଖ, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କେତେ? 3। ତ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 3, ଠିକ୍ ଅଛି? ତ ବିନ୍ଦୁଟା କୋଉଠି ଆସିବ? ଏଇଠି ଆସିବ। ବର୍ତ୍ତମାନ ଆମର ପ୍ରଥମ ଇକ୍ୱେସନ ପାଇଁ ଆସିଗଲା ଆମର ଦୁଇଟା ବିନ୍ଦୁ। ତ ଆମକୁ ଆମେ ଯୋଗ କରିଦେବା ବର୍ତ୍ତମାନ, ଠିକ୍ ଅଛି? ସରଳରେଖା ମାଧ୍ୟମରେ ଯୋଗ କରିଦେବା। ତ ଏଇଟା ଆସିଗଲା ଆମର ପ୍ରଥମ ଇକ୍ୱେସନ ପାଇଁ ସରଳରେଖା। ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ୍ ଦ୍ୱିତୀୟ ଇକ୍ୱେସନରେ ଏକ୍ସ ଇକ୍ୱାଲ୍ ଟୁ 2 ହେଲେ ୱାଇ ଇକ୍ୱାଲ୍ ଟୁ 2, ଏଇ ବିନ୍ଦୁଟା ହିଁ ଆସିବ, ଠିକ୍ ଅଛି? ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ 1 ହେଲେ ୱାଇ ଇକ୍ୱାଲ୍ ଟୁ 1। ତ ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 1, ୱାଇ ଇକ୍ୱାଲ୍ ଟୁ ସେତେବେଳେ 1। ତ ବିନ୍ଦୁଟା କୋଉଠି ଆସିବ?
ଏଇଠି ଆସିବ। ତମେ ଜାଣିଛ ଆଗରୁ ବିନ୍ଦୁ କେମିତି ଦିଆଯାଏ, ଗ୍ରାଫ କେମିତି କରାଯାଏ, ନବମ ଶ୍ରେଣୀରେ ପଢ଼ିଥିଲ, ତ ବେଶୀ କିଛି କହିବା ଆବଶ୍ୟକ ନାହିଁ। ତ ଏଠି ଆମେ ବର୍ତ୍ତମାନ ଯୋଗ କରିଦେବା ଦୁଇଟା ବିନ୍ଦୁକୁ। ଏଠି ଦେଖ, ଆସିଗଲା ଆମର। ଆର ଯୋଉ ଛେଦ ବିନ୍ଦୁ ହେଇଯିବ, ସେଇଟା ହେଇଯିବ ଆମର ସମାଧାନ। ତ ଦେଖ, ଦୁଇଟା ଇକ୍ୱେସନର ଛେଦ ବିନ୍ଦୁକୁ ଆମେ କ'ଣ କହୁଥିଲେ? ସମାଧାନ। ବେସିକ୍ କନସେପ୍ଟରେ ମୁଁ କହିଛି ତମକୁ। ତ ଯୋଉଠି ଛେଦ କରିବ, ସିଏ ହବ ସମାଧାନ। କୋଉ ବିନ୍ଦୁରେ ଛେଦ କଲା ନା 2 ଆଉ 2, ଏକ୍ସ ଆଉ ୱାଇ 2 ଆଉ 2 ବିନ୍ଦୁରେ ଛେଦ କଲା। ତ ଏଠି ଲେଖିଦବ ତମେ ଇଜିଲି କ'ଣ? ସମାଧାନ ଇକ୍ୱାଲ ଟୁ କେତେ? ଏକ୍ସ ଆଉ ୱାଇ ଇକ୍ୱାଲ ଟୁ 2 ଆଉ 2। ତ ଏଇ ବିନ୍ଦୁଟା ହେଉଛି ଆମର ସମାଧାନ। ତାପରେ ତମେ ଏଇଟା ଗ୍ରାଫ ପେପରରେ ଯେତେବେଳେ ଲେଖିବ, ତମେ ହେଲେ ଏକ୍ସ ଅକ୍ଷରେ 1 ଏକକ ଇକ୍ୱାଲ ଟୁ 1 ସେମି, ଯଦି ତମେ 1 ସେମି ନେଇଛ, ୱାଇ ଅକ୍ଷରେ 1 ଏକକ ଇକ୍ୱାଲ ଟୁ 1 ସେମି, ଏଇଭଳିଆ ତମେ ଦୁଇଟା ଲେଖି ନେଇପାରିବ। ଠିକ୍ ଅଛି, କ୍ଲିୟର? ତ ପ୍ରଥମ ବିଟ୍ ତମର କ୍ଲିୟର ହେଇସାରିଥିବ। ଆଉ ବାକି ଆମର ବହୁତ ଗୁଡ଼ାଏ ବିଟ୍ କୋଶ୍ଚିନ୍ ରହିଛି, ତ ଆମେ ସେ ଭିତରୁ ଆଉ ଦୁଇଟି କୋଶ୍ଚିନ୍ କରିବା। ଠିକ୍ ଅଛି, ନେକ୍ସଟ ଦେଖ, ଆମେ କରିବା ବିଟ୍ 6ଟା। ତ ଆଉ ଯେତିକି ବି ରହିଛି ୟା ଭିତରେ ତମେ ନିଜେ କରିନେଇ ପାରିବ। ଯଦି କେଉଁ ଜାଗାରେ ବି ତମେ ଅଟକି ଯାଉଛ କିମ୍ବା କେଉଁଟା ତମେ କରିପାରୁନାହ, ତାହେଲେ ନିହାତି ଭାବେ ତମେ ପଚାରି ପାରିବ କମେଣ୍ଟ ବକ୍ସରେ। ତା ପାଇଁ ମଧ୍ୟ ମୁଁ ଏକ୍ସଟ୍ରା ଭିଡ଼ିଓ କରିଦେବି। ଠିକ୍ ଅଛି, ତ ଆମେ କରିବା ବିଟ୍ 6ଟା। ତ ଦେଖ କ'ଣ ଦେଇଛି? X plus 2y plus 3 equal to 0 O 2x plus y plus 3 equal to 0। ତ ଇଜିଲି ଆମେ ପ୍ରଥମେ କ'ଣ କରିବା? ଏକ୍ସ ଆଉ କିମ୍ବା ୱାଇର ଭ୍ୟାଲୁ କାଢ଼ିଦେବା। ତ ଏଠି ଆମକୁ ଏକ୍ସର ଭ୍ୟାଲୁ କାଢ଼ିବାକୁ ଇଜି ହେବ। ତ ଆମେ ଏକ୍ସର ଭ୍ୟାଲୁ କାଢ଼ିଦେବା। କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 3ଟା ଆର ପଟକୁ ଗଲା -3, ପ୍ଲସ୍ 2 ୱାଇଟା ଆର ପଟକୁ ଗଲେ କ'ଣ ହେବ? -2y। କ୍ଲିୟର? ସେକେଣ୍ଡଟା ଆମେ ଦେଖିବା ସେମିତି। ଏଠୁ ଆମକୁ ୱାଇର ଭ୍ୟାଲୁ କାଢ଼ିବାକୁ ଇଜି ହେବ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? -3 -2x। Clear? ତ ଦୁଇଟା ଇକ୍ୱେସନ୍ ଆମର ବର୍ତ୍ତମାନ ଆସିଗଲା। ତ ଏଠୁ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ ବର୍ତ୍ତମାନ ଇମାଜିନ୍ କରିବା। ତ ଦେଖ, ୱାଇର ଭ୍ୟାଲୁକୁ ମୁଁ ଯଦି ଏଠି 0 ନେଇଯାଉଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ ନା -3 -2 ଇଣ୍ଟୁ 0। ତ କେତେ ହେଇଯିବ କହିଲ? ଏଠି ଦେଖ କେତେ ଆସିବ? -3 ହିଁ ଆସିଯିବ। ଠିକ୍ ଅଛି, ତ ୱାଇର ଭ୍ୟାଲୁକୁ ବର୍ତ୍ତମାନ ମୁଁ ଏଠି ନେଇଯିବି କେତେ? ଧରିନିଅ ମୁଁ ଏଠି 1 ନେଇଯାଉଛି, -1 ନେଇଯାଉଛି। ଠିକ୍ ଅଛି, ୱାଇର ଭ୍ୟାଲୁକୁ -1 ନେଇଯାଉଛି। ତ କାହିଁକି ନେଲି -1? ମୁଁ ତୁମକୁ ବେସିକ୍ ପାର୍ଟରେ କହିଥିଲି ଯେ ସବୁବେଳେ ଛୋଟ ଛୋଟ ଭ୍ୟାଲୁ ଆଣିବାକୁ ଚେଷ୍ଟା କରିବ, ଯେତେବେଳେ କି ତୁମକୁ ଗ୍ରାଫରେ ଇଜି ହେବ ଅଙ୍କନ କରିବା ପାଇଁ। ଠିକ୍ ଅଛି, ତ ୱାଇର ଭ୍ୟାଲୁ ମୁଁ ନେଇଗଲି -1। ତ କେତେ ହେଇଯିବ ଦେଖ, ଏକ୍ସର ଭ୍ୟାଲୁ କେତେ ହେଇଯିବ? -3 -2 ଇଣ୍ଟୁ -1। ତ ଏଠି କେତେ ହେଇଯିବ? -3 minus minus plus 2 ହେଇଯିବ। ତ ଇକ୍ୱାଲ୍ ଟୁ କେତେ ହେଇଯିବ? -1। ଏକ୍ସର ଭ୍ୟାଲୁ ଆସିଗଲା -1। ତ ଆମେ ଆ ପାଇଁ ଟେବୁଲ୍ କାଟିଦେବା। ଠିକ୍ ଅଛି, ତ ଦେଖ କ'ଣ ହେଇଯିବ? ଏକ୍ସ ୱାଇର ଭ୍ୟାଲୁ କ'ଣ ହେଇଯିବ? ଏକ୍ସର, ସରି, ୱାଇର ଭ୍ୟାଲୁ ଯେତେବେଳେ ଆମେ କ'ଣ ନେଇଥିଲେ? 0 ନେଇଥିଲେ, ତ ଏକ୍ସର ଭ୍ୟାଲୁ କେତେ ଆସିଥିଲା? -3 ଆସିଥିଲା, ପକେଇଦେଲେ। ଠିକ୍ ଅଛି, ୱାଇର ଭ୍ୟାଲୁ ଯେତେବେଳେ ଆମେ -1 ନେଲେ, ଏକ୍ସର ଭ୍ୟାଲୁ କେତେବେଳେ କେତେ ଆସିଲା? -1 ହିଁ ଆସିଲା। କ୍ଲିୟର? ତ ଫାର୍ଷ୍ଟ ଟେବୁଲ ଗଲା ଆମର। ସେକେଣ୍ଡ ଇକ୍ୱେସନ୍ ବର୍ତ୍ତମାନ ଦେଖିବା। ଏଠି ଆମେ କ'ଣ କରିବା? ଏକ୍ସର ଭ୍ୟାଲୁକୁ ଇମାଜିନ୍ କରିବା, ୱାଇର ଭ୍ୟାଲୁ ବାହାରିଯିବ। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁକୁ ଧରିନିଅ ମୁଁ ଏଠି ନେଇଯାଉଛି, ଏକ୍ସର ଭ୍ୟାଲୁକୁ 0 ନେଇଯାଉଛି। କ୍ଲିୟର? ତ ଏକ୍ସର ଭ୍ୟାଲୁ ଯେତେବେଳେ ମୁଁ 0 ନେଉଛି, ସେତେବେଳେ କ'ଣ ଆସିବ ୱାଇର ଭ୍ୟାଲୁ କହିଲ ନା -3 -2 ଇଣ୍ଟୁ 0। ତ ଇକ୍ୱାଲ୍ ଟୁ କେତେ ହେଇଯିବ? -3 ହିଁ ଆସିଯିବ। ତ ୱାଇର ଭ୍ୟାଲୁ ଆସିଗଲା -3। ଏକ୍ସର ଭ୍ୟାଲୁକୁ ମୁଁ ଯେତେବେଳେ -1 ନେଉଛି, ତାହେଲେ ୱାଇର ଭ୍ୟାଲୁ କେତେ ଆସିବ ନା -3 -2 ଇଣ୍ଟୁ -1। ତ ଇକ୍ୱାଲ୍ ଟୁ କେତେ ହେଇଯିବ? -3 ପ୍ଲସ୍ 2। ତ କେତେ ହେଇଯିବ? -1। ଦେଖ, ଏକ୍ସର ଭ୍ୟାଲୁ ଯେତେବେଳେ ମୁଁ -1 ନେଲି, ୱାଇର ଭ୍ୟାଲୁ ମଧ୍ୟ କେତେ ଆସିଲା? -1। ବର୍ତ୍ତମାନ ଦୁଇଟା ଆମର ଟେବୁଲ ପଳେଇ ଆସିଛି। ତ ଆମେ ଟେବୁଲ କାଟି ନେବା। ଦୁଇଟା ଆମର ଭ୍ୟାଲୁ ପଳେଇ ଆସିଛି, ସ୍ଥାନାଙ୍କ ଦୁଇଟା ପଳେଇ ଆସିଛି। ଠିକ୍ ଅଛି, ତ ଦେଖ ଏକ୍ସ ୱାଇ। ତ ଯେତେବେଳେ ମୁଁ ଏକ୍ସର ଭ୍ୟାଲୁକୁ 0 ନେଇଥିଲି, ସେତେବେଳେ କେତେ ଆସିଥିଲା? -3 ଆସିଥିଲା ୱାଇର ଭ୍ୟାଲୁ। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ -1 ନେଲି, ୱାଇର ଭ୍ୟାଲୁ ମଧ୍ୟ ଆମର କେତେ ଆସିଲା? -1। କ୍ଲିୟର? ତ ସ୍ଥାନାଙ୍କ ଏମିତି ଭାବେ ବାହାର କରାଯାଏ। ଏକ୍ସର ଭ୍ୟାଲୁକୁ ଇମାଜିନ୍ କରାଯାଏ, ଯେତେବେଳେ ଏପଟେ ଯୋଉଟା ଥିବ ସେଟାକୁ ଇମାଜିନ୍ କରାଯାଏ, ତା ବାକି ଜିନିଷଟା ଆମର ୱାଇର ଭ୍ୟାଲୁ ଆପେ ଆପେ ବାହାରି ଆସିବ। କ୍ଲିୟର? ତ ତମେ ସ୍ଥାନାଙ୍କ କାଢ଼ିବାର କ୍ଲିୟରଲି ବୁଝିନିଅ, କାହିଁକି ନା ତମର ଗ୍ରାଫ ଗୋଟେ ତ ପଚାରିବ, ସ୍ଥାନାଙ୍କରେ ଆଉ ତମର ବାହାର କରିବା ପାଇଁ ବିଟ୍ କୋଶ୍ଚିନ୍ ଗୁଡ଼ିକ ପଚାରିବ, ବହୁତ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ କାଟିଦେବା ଗ୍ରାଫ। ଠିକ୍ ଅଛି, ଦେଖ ଗ୍ରାଫ କାଟିବା। ଯେହେତୁ ମାଇନସ୍ ଭ୍ୟାଲୁ ରହିଛି, ଆମେ ମାଇନସ୍ ପାଇଁ ମଧ୍ୟ ଗ୍ରାଫ କାଟିବା। ତ ଦେଖ କ'ଣ ହବ। ଇଏ ହେଇଗଲା ଏକ୍ସ ତମର, ଇଏ ହେଇଗଲା ଏକ୍ସ ଡାସ୍, ଇଏ ହେଇଗଲା ୱାଇ, ଇଏ ହେଇଗଲା ୱାଇ ଡାସ୍। ଠିକ୍ ଅଛି, ତ ଆମର କୋଉ ଯାଏଁ ଭ୍ୟାଲୁ ଅଛି ଦେଖ। ହାଇଏଷ୍ଟ ଭ୍ୟାଲୁ ଆମର -3 ଯାଏଁ ଅଛି, ତ ଆମେ -3 ଯାଏଁ ହିଁ କାଟିବା। ଦେଖ, 1, 2, 3। ଠିକ୍ ଅଛି, ଇଏ ହେଇଯିବ -1, ଇଏ ହେଇଯିବ -2। କ୍ଲିୟର? ଇଏ ହେଇଯିବ -3, ଇଏ ମଧ୍ୟ -1, ଇଏ ହେଇଯିବ -2, ଇଏ ହେଇଯିବ -3, ଇଏ ହେଇଯିବ 1, ଇଏ ହେଇଯିବ 2, ଇଏ ହେଇଯିବ 3। ତମେ ଯେତେବେଳେ ଗ୍ରାଫ ପେପର କରିବ, ଇଜିଲି ଜାଣିଦେଇପାରିବ। ଠିକ୍ ଅଛି, ଦେଖ ଏଇଟା ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ମାଇନସ୍। କ୍ଲିୟର?
ନେକ୍ସଟ ଦେଖ, ଆମେ କ'ଣ କରିବା ନା x ର ଭ୍ୟାଲୁ ଯେତେବେଳେ -3 ନେଇଥିଲେ, y ର ଭ୍ୟାଲୁ କେତେ ଆସିଥିଲା? 0 ଆସିଥିଲା। ତ x ର ଭ୍ୟାଲୁ -3, x ର ଭ୍ୟାଲୁ -3 ମାନେ ଏଇ ପଏଣ୍ଟଟା, y ଯେହେତୁ 0 ଅଛି, ଆମର ଏଇ ପଏଣ୍ଟଟା ଏଇଠି ହିଁ ଆସିବ। ନେକ୍ସଟ x ର ଭ୍ୟାଲୁ ଯେତେବେଳେ -1, y ର ଭ୍ୟାଲୁ ସେତେବେଳେ କେତେ ଆସିଥିଲା? -1। ତ x ର ଭ୍ୟାଲୁ -1 କୋଉଟା? ଏଇଟା। Y ର ଭ୍ୟାଲୁ -1 କୋଉଟା? ଏଇଟା। ତ ପଏଣ୍ଟଟା କୋଉଠି ହେଇଯିବ? ଏଇଠି ହେଇଯିବ ପଏଣ୍ଟଟା। କ୍ଲିୟର? ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଗୋଟେ ଯୋଗ କରିଦେବା। ଠିକ ଅଛି? ତ ଦେଖ, ଆମେ ଏଠି ଯୋଗ କରିଦେଲେ। ନେକ୍ସଟ ଦେଖିବା ଆମେ କ'ଣ ସେକେଣ୍ଡ ଇକ୍ୱେସନ ପାଇଁ। X ର ଭ୍ୟାଲୁ ଯେତେବେଳେ 0, y ର ଭ୍ୟାଲୁ ସେତେବେଳେ କେତେ? -3। ତ ଆମେ x ର ଭ୍ୟାଲୁ ଯେତେବେଳେ 0, y ର ଭ୍ୟାଲୁ -3, କୋଉ ପଏଣ୍ଟଟା? ଏଇ ପଏଣ୍ଟଟା ହବ। କ୍ଲିୟର? ନେକ୍ସଟ x ର ଭ୍ୟାଲୁ ଯେତେବେଳେ -1, y ର ଭ୍ୟାଲୁ ସେତେବେଳେ ମଧ୍ୟ -1। ତ ଏ ପଏଣ୍ଟଟା ଆମେ ଅଲରେଡି ଡ୍ର କରିଛନ୍ତି। ତ ଆକୁ ଆମେ କ'ଣ କରିବା? ଯୋଗ କରିଦେବା। କ୍ଲିୟର? ତ ଦେଖ, କୋଉଠି ଆମର ହେଲା ଛେଦବିନ୍ଦୁ? ଛେଦବିନ୍ଦୁ ହେଉଛି ଆମର ପଏଣ୍ଟଟା -1 ଆଉ -1। ତ ଆମେ ଲେଖିଦେଇ ପାରିବା କ'ଣ ନା ସମାଧାନ ଇକ୍ୱାଲ ଟୁ, ଠିକ ଅଛି, ସମାଧାନ equal to x y equal to -1 -1। Clear? ତ ତମମାନେ ଏଇଟା ଭଲସେ ବୁଝିପାରିଥିବ। ବାକି ତମର ଯୋଉ ରହିଲା ୟୁନିଟ୍ ଲେଖିବା କଥା, ୟୁନିଟ୍ ଲେଖିଦେବ। ଏକ୍ସ ଅକ୍ଷରେ 1 ଏକକ ଇକ୍ୱାଲ ଟୁ 1 ସେମି, ୱାଇ ଅକ୍ଷରେ 1 ଏକକ ଇକ୍ୱାଲ ଟୁ 1 ସେମି। କ୍ଲିୟର? ବୁଝିପାରିଲ? ନେକ୍ସଟ ଦେଖ, ଆମେ କରିବା ଲାଷ୍ଟ ବିଟ୍। ଠିକ ଅଛି? ଲାଷ୍ଟ ବିଟ୍ରେ କ'ଣ ଦେଲା ଦେଖ, 3x plus 4y minus 7 equal to 0 O 5x plus 2y minus 7 equal to 0 ଦେଇଛି। ତ ଦେଖ, ଏଇଭଳିଆ ଯେତେବେଳେ ଦେଇଛି କ'ଣ କରିବ? ପ୍ରଥମ ଆମେ କ'ଣ କରିବା କାମ? ଆମେ ପ୍ରଥମେ ଦୁଇଟା ଇକ୍ୱେସନରୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିଦେବା। ତ ଏଠି ୱାଇ ଏକ୍ସର ଭ୍ୟାଲୁ ବାହାର କଲେ କ'ଣ ହେବ? 3x equal to 7 minus 4y ହେଇଯିବ। ଠିକ ଅଛି? ସାଇନ୍ ଚେଞ୍ଜ ହେଲା ଆରପଟକୁ ଯାଇକି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? X equal to 7 minus 4y by 3 ହେଇଯିବ। କ୍ଲିୟର? ଏକ୍ସର ମୂଲ୍ୟ ଆସିଗଲା। ସେଇଭଳି ଆମେ ସେକେଣ୍ଡଟାରୁ ବାହାର କରିଦେବା। କ'ଣ ଆସିବ? ଏକ୍ସ ଇକ୍ୱାଲ ଟୁ କ'ଣ ହେଇଯିବ ଏଠି? 7 minus 2y by 5। ଠିକ ଅଛି? X equal, sorry, 5x equal to ହେଇଯିବ। ତ ଡାଇରେକ୍ଟ କରିବାନି, 5x equal to ହେଇଗଲା। ଏକ୍ସ ଇକ୍ୱାଲ ଟୁ କ'ଣ ହେଇଯିବ? 7 minus 2y by 5 ହେଇଯିବ। କ୍ଲିୟର? ଏକ୍ସର ଭ୍ୟାଲୁ ବର୍ତ୍ତମାନ ଆମେ ପାଇଗଲେ। ନେକ୍ସଟ କ'ଣ କରିବା? ଆମେ ଆର ସ୍ଥାନାଙ୍କ ବାହାର କରିବା। ତ ଦେଖ, ସ୍ଥାନାଙ୍କ କେମିତି କାଢ଼ିବା? ୱାଇ ଇକ୍ୱାଲ ଟୁ ମନେକର ମୁଁ ନେଇଯାଉଛି ଏଠି 1। ଠିକ ଅଛି? ୱାଇ ଯେତେବେଳେ 1 ନେଲି, ଏକ୍ସ କେତେ ଆସିବ ନା 7 ମାଇନସ୍ 4 ଇଣ୍ଟୁ 1 ବାଇ କେତେ ହେଇଯିବ? 3 ଇକ୍ୱାଲ ଟୁ କେତେ ହେଇଯିବ? 7 minus 4 by 3 equal to 3 by 3 equal to 1 ହେଇଯିବ। କ୍ୟାନସେଲ୍ ହେଇଗଲେ 1। ନେକ୍ସଟ ଦେଖ, ୱାଇ ଇକ୍ୱାଲ ଟୁ ଆଉ ଗୋଟେ ନେଇଯିବା ଆମେ, 4 ନେଇଯିବା। ଦେଖ, 4 କାହିଁକି ନେଲି ନା ଆମର କ୍ୟାନସେଲ୍ କରିବା ପାଇଁ ସୁବିଧା ହେବ। ସବୁବେଳେ ତମେ ଚେଷ୍ଟା କରିବ ଯେ ଭଗ୍ନାଂଶ କେତେବେଳେ ବି ଆଣିବନି, ସବୁବେଳେ କ'ଣ ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ୱାଇ ଇକ୍ୱାଲ ଟୁ 4। ଦେଖ, ମୁଁ ୱାଇ ଇକ୍ୱାଲ ଟୁ ଯଦି 2 ନେବି, 2 ଚଉକ 8, ତ -1 ବାଇ 3 ଆସିଯିବ। ତ ଆମର ଏଠି ସେଥିପାଇଁ 4 ମୁଁ ନେଇଯାଇଛି। ଠିକ ଅଛି? ତ ଦେଖ, ଏଠି କ'ଣ ହେବ ନା ଏକ୍ସ ଇକ୍ୱାଲ ଟୁ କେତେ ଆସିବ ଏଠି? 7 minus 4 into 4 by 3 equal to 7 minus 16 by 3 equal to କେତେ ହେଇଗଲା? 7 minus 16 equal to -9 by 3 equal to cancel ହେଲେ -3 ଆସିଯିବ। ତ ୱାଇର ମୂଲ୍ୟ 4 ନେଲେ ଆମର ଏକ୍ସର ମୂଲ୍ୟ ଆସିଯାଉଛି -3। ତ ଆମେ ଟେବୁଲ କାଟିଦେବା ଏଠି, ଇଜି। ଠିକ ଅଛି? ଏକ୍ସ ୱାଇ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଯେତେବେଳେ ଆମେ 1 ନେଲେ ଏକ୍ସର ମୂଲ୍ୟ କେତେ ଆସିଲା? 1 ଆସିଲା। ୱାଇର ମୂଲ୍ୟ ଯେତେବେଳେ ଆମେ 4 ନେଲେ ଏକ୍ସର ମୂଲ୍ୟ ଆସିଲା -3। ସେଭଳି ଆମେ ସେକେଣ୍ଡଟାକୁ କରିବା। ଠିକ ଅଛି? କ'ଣ ହବ ଦେଖ, ଯଦି ଆମେ ନେଇଯିବା ଏଠି ୱାଇର ମୂଲ୍ୟକୁ 1 ନେଇଯିବା, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ କହିଲ? 7 ମାଇନସ୍ 2 ଇଣ୍ଟୁ 1 2 ହେଇଯିବ, ବାଇ 5 ଇକ୍ୱାଲ ଟୁ 5 ବାଇ 5 ହେଇଯିବ। କେତେ କ୍ୟାନସେଲ୍? 1 ଆସିବ। ଠିକ ଅଛି? ଏକ୍ସର ମୂଲ୍ୟ କେତେ ଆସିବ? 1। ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ମନେକର ଏଠି ନେଇଯିବା 6 ନେଇଯିବା। ଠିକ ଅଛି? ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ ନା 7 ମାଇନସ୍ 2 ଇଣ୍ଟୁ 6 ବାଇ 5। ତ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 7 ମାଇନସ୍ 12 ବାଇ 5 ଇକ୍ୱାଲ ଟୁ କେତେ ହେଇଯିବ? -5 ବାଇ 5 ଇକ୍ୱାଲ, କ୍ୟାନସେଲ୍ କଲେ ଆସିଗଲା -1। ବର୍ତ୍ତମାନ ଏଠି ଆମେ ଆର ଟେବୁଲ ବାହାର କରିଦେବା। ତ ଟେବୁଲ ଆସିଲେ କ'ଣ ଆସିବ ଦେଖ, ଏକ୍ସ ଆଉ ୱାଇ। ତ ଏକ୍ସ ର ମୂଲ୍ୟ ଯେତେବେଳେ କେତେ, ୱାଇ ର ମୂଲ୍ୟ ଯେତେବେଳେ ଆମେ 1 ନେଲେ ଏକ୍ସ କେତେ ଆସିଲା? 1 ଆସିଲା। ୱାଇ କୁ ଯେତେବେଳେ ଆମେ 6 ନେଲେ ଏକ୍ସ କେତେ ଆସିଲା ଆମର? -1 ଆସିଲା। ଠିକ ଅଛି? ବର୍ତ୍ତମାନ ଆକୁ ଆମେ ଦର୍ଶାଇଦେବା ସଂଖ୍ୟା ରେଖାରେ। ଠିକ ଅଛି? ସରି, ଗ୍ରାଫରେ। ତ ଦେଖ, ଗ୍ରାଫରେ ଦର୍ଶାଇବା। ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡାସ୍। ତ କେତେ ଅଛି ଆମର ହାଇଏଷ୍ଟ? ପ୍ଲସ୍ରେ ଅଛି 6 ହାଇଏଷ୍ଟ, ମାଇନସ୍ରେ ଅଛି -3 ହାଇଏଷ୍ଟ। ତ ସେଇଭଳିଆ ଆମେ କରିବା 1, 2, 3, 4, 5, ଇଏ ଗଲା 6। ଠିକ ଅଛି? ନେକ୍ସଟ -1, -2, ଇଏ ହେଲା -3, ଇଏ ଗଲା -1, ଇଏ ଗଲା -2, ଇଏ ଗଲା -3। ଠିକ ଅଛି? ଏକ୍ସ ଡାସ୍ରେ ଏପଟ ଲେଖିଦିଅ। ଇଏ ଗଲା 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ ଗଲା 6। କ୍ଲିୟର?
ତ ବର୍ତ୍ତମାନ ଦେଖ, ଆମେ ପକାଇବା x equal to 1 ନେଲେ y equal to 1 ଆସୁଛି। ତ x ର ମୂଲ୍ୟ ଯେତେବେଳେ 1, y ର ମୂଲ୍ୟ ସେତେବେଳେ 1 ଆସୁଛି। କ୍ଲିୟର? ନେକ୍ସଟ ଦେଖ, x equal to -3 ହେଲେ y equal to 4। X equal to -3 ହେଲେ y equal to କେତେ ଆସୁଛି? 4 ଆସୁଛି। X equal to -3 ହେଲେ y equal to 4 ଆସିଲା। କ୍ଲିୟର? ସେକେଣ୍ଡଟା ଦେଖିବା ଆମେ, x equal to 1 ହେଲେ y equal to 1, ଏଇଟା ହିଁ ଆସିବ ଆମେ ଯୋଉଟା କାଟିଲେ। X equal to -1 ହେଲେ y equal to 6। ଠିକ୍ ଅଛି? X equal to ଯେତେବେଳେ -1, y equal to କେତେ ଆସୁଛି? 6 ଆସୁଛି। ତ ଏଇ ପଏଣ୍ଟଟା ଆସିବ। ତ ବର୍ତ୍ତମାନ ଆମେ ଦୁଇଟି ଯାକ ଯୋଗ କରିଦେବା। କ୍ଲିୟର? ଦେଖ, ଏଇଟାକୁ ବି ଆମେ ଯୋଗ କରିଦେବା। ତ ଆମର ଏଇ ପଏଣ୍ଟଟା ଆସିଲା କ'ଣ? ତାର ଯୋଉ ଛେଦ ବିନ୍ଦୁ ଆସିଲା। ତ ଏଇଟା ହେଇଯିବ ଆମର ଆନ୍ସର। କ'ଣ ହେଇଯିବ ଆନ୍ସର? 1 ଆଉ 1। ତ ଆନ୍ସରଟା ଏଇଠୁ ହିଁ ଜାଣିପାରିବ ଟେବୁଲରୁ। ଯୋଉ ଟେବୁଲରେ ଯୋଉ ଆନ୍ସରଟା ମିଶିଗଲା, ସେଇଟା ହେଇଯିବ ତମର ଛେଦ ବିନ୍ଦୁ ବା ଆନ୍ସର। ତ ତମେ ଲେଖିଦେଇ ପାରିବ କ'ଣ ନା ସମାଧାନ equal to x y equal to 1 ଆଉ 1। ଠିକ୍ ଅଛି? 1 ଆଉ 1। କ୍ଲିୟର? ତ ଏଇଟା ହେଇଗଲା ଆମର 5 ନମ୍ବର କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର କୋଶ୍ଚିନ୍ କରିବା। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଛି ତମମାନଙ୍କୁ, ତାହେଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ଏବେ ହିଁ କରିନିଅ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ତ ଧନ୍ୟବାଦ।